ଚାନ୍ଦିପୁର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ରହସ୍ୟମୟୀ ଯୁବତୀଙ୍କ ପୁଣି ଏକ ରହସ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଅଭିଯୁକ୍ତଙ୍କୁ ନୂଆ ସିମ୍ ବ୍ୟବହାର କରିବାକୁ କହିଥିଲେ ଯୁବତୀ। ପଠାଯାଇଥିବା ଏକ ଲିଙ୍କକୁ କ୍ଲିକ୍ କରି ଅଭିଯୁକ୍ତଙ୍କୁ ଆସିଥିବା ଓଟିପି ମାଗିଥିଲେ ମହିଳା ଏବଂ ଏହାପରେ ରହସ୍ୟମୟୀ ଯୁବତୀ ଜଣକ ସବୁକିଛି ନିୟନ୍ତ୍ରଣ କରୁଥିଲେ। ପ୍ରାୟ ବର୍ଷେ ହେଲା ମହିଳାଙ୍କ ସ୍କାନରରେ ଥିଲେ ଅଭିଯୁକ୍ତ। ମୋବାଇଲକୁ ନିଜ ନିୟନ୍ତ୍ରଣରେ ନେଇଥିବା ଯୋଗୁଁ ସମସ୍ତ ଅଭିଯୁକ୍ତଙ୍କ ଉପରେ ନଜର ରଖୁଥିଲେ ଯୁବତୀ। ରହସ୍ୟମୟୀ ଯୁବତୀଙ୍କୁ ନେଇ ଏହି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ପିପିଲି ଉପନିର୍ବାଚନରେ ପିପିଲି ଓ ଡେଲାଙ୍ଗ ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ଲାଗିଲା ସିସିଟିଭି କ୍ୟାମେରା। ଏହି କ୍ୟାମେରା ମାଧ୍ୟମରେ ଏହି ଦୁଇଟି ବ୍ଲକର 175 ବୁଥରୁ ମତଦାନର ସିଧା ପ୍ରସାରଣ କରାଯିବ। ପ୍ରଶାସନ ସିଧାସଳଖ ଭାବରେ ଏସବୁ ବୁଥ୍ ଉପରେ ନଜର ରଖିବେ। ମୋଟ 348ଟି ବୁଥରେ ମତଦାନ କରାଯିବ। ଏଥିପାଇଁ 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ବାତ୍ୟା ଗୁଲାବ ବେଳେ ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଚୋରା ଗଞ୍ଜେଇ। ଆନ୍ଧ୍ରର ନାର୍ସିପାଟଣା ଅଞ୍ଚଳରୁ ମଧ୍ୟପ୍ରଦେଶକୁ ଚାଲାଣ ବେଳେ ଲମତାପୁଟ ପୋଲିସ ଦୁଇ କାରକୁ ଜବତ କରିଛି। କାର୍ ଯୋଗେ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଲଗାଣ ବର୍ଷା ଓ ବନ୍ୟା ପରେ ଭଦ୍ରକ ଜିଲ୍ଲା ଧାମନଗର ରାମେଶ୍ୱରପୁରରେ ନଦୀ ବନ୍ଧରେ ଫାଟ ସୃଷ୍ଟି ହୋଇଛି। ଗେଙ୍ଗୁଟି ନଦୀରେ ପ୍ରାୟ 200 ଫୁଟର ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ବନ୍ଧ ଫାଟିବା ସହ ବନ୍ଧ ଧସିଥିଲା। ବାରମ୍ବାର ମରାମତି ହେଉଥିଲେ ବି ସଠିକ୍ ଭାବେ ରୋଲିଂ ହେଉନଥିବାରୁ ଫାଟ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଲକ୍ଷାଧିକ ଟଙ୍କାର ସିଗାରେଟ୍ ବିଦେଶୀ ଜାହାଜରେ ଚୋରାରେ ଲୋଡିଂ ହୋଇ ଏକ ଘରୋଇ ବସ୍ରେ କଲିକତା ଚାଲାଣ ବେଳେ ଏହାକୁ ଜବତ କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ପାଖାପାଖି 40ଟି ବଡ଼ ପେଟିରେ ସିଲ୍ ହୋଇଥିବା ଏହି ସିଗାରେଟ୍ ବସ୍ ଲୋଡିଂ ହୋଇ କଲିକତା ପଠାଯାଉଥିଲା। ପାରାଦୀପ ବନ୍ଦରରେ ଲାଗୁଥିବା ବିଦେଶୀ ଜାହାଜରୁ ଏଗୁଡ଼ିକୁ ଚୋରି କରି ଆଣି ବାହାର ରାଜ୍ୟରେ ବିକ୍ରୟ କରାଯାଉଥିଲା। ଏହି ସିଗାରେଟ୍ର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବସ୍କୁ ଜବତ କରିବା ସହିତ ବସ୍ର ଡ୍ରାଇଭର, ହେଲ୍ପର ସମେତ 4 ଜଣଙ୍କୁ ଅଟକ ରଖିଛି ପାରାଦୀପ ପୋଲିସ। ଯାଜପୁର ବିଞ୍ଝାରପୁର ବ୍ଲକ ସାସନ୍ଦା ତାଉନ୍ତରା ରାସ୍ତା ଦୀର୍ଘ ଦିନ ହେଲା ମରାମତି ଅଭାବରୁ ମରଣ ଯନ୍ତା ପାଲଟିଛି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବାଧ୍ୟ ହୋଇ ରାସ୍ତାରେ ଧାନ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ପୁଣି ପଦାକୁ ଆସିଲା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ସାଂଘାତିକ ସତ। ରାଉରକେଲା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ବେଡ୍ରେ ରୋଗୀ ଥିବାବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ଭୁବନେଶ୍ୱରରୁ କୋଡ୍ ନମ୍ବର ଆସିଲା ପରେ ହେବ ଚିକିତ୍ସା। ଘଟଣାକୁ 4 ଦିନ ବିତିଯାଇଥିଲେ ବି ଆରମ୍ଭ ହୋଇପାରିନାହିଁ ରୋଗୀଙ୍କ ଚିକିତ୍ସା। ସେପଟେ ଡାକ୍ତରଖାନା ନୁହେଁ, ଜେଲ୍ରେ ରହିଲା ଭଳି ଅନୁଭବ କରୁଥିବା କହିଛନ୍ତି ଭର୍ତ୍ତି ହୋଇଥିବା ରୋଗୀ। ଗାଁକୁ ରାସ୍ତା ନଥିବାରୁ ଜଙ୍ଗଲ ରାସ୍ତାରେ ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ସିରିକୁଆଁ ଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଗାଁର 70 ବର୍ଷୀୟ ବୃଦ୍ଧ ପରମେଶ୍ୱର ନାୟକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ରାସ୍ତା ନଥିବାରୁ ଜଙ୍ଗଲ ରାସ୍ତାରେ ଖଟିଆ ସାହାଯ୍ୟରେ ବୃଦ୍ଧଙ୍କୁ 2 କିଲୋମିଟର ବୋହି ଆମ୍ବୁଲାନ୍ସ ଯାଏ ନେଇଥିଲେ ପରିବାର। ବାତ୍ୟା ଗୁଲାବର ପ୍ରଭାବରେ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। 2 ଦିନ ହେବ ଲଗାଣ ବର୍ଷା ହେଉଛି। ଏବେ ଜିଲ୍ଲାରେ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳ ଗୁମା ବ୍ଲକର ଅଜୟଗଡ଼ଠାରୁ ନାସନଗଡ଼ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟା ଗୁଲାବର ପ୍ରଭାବ। ବାତ୍ୟା ପ୍ରଭାବରେ ଜିଲ୍ଲାରେ ପବନ ସହ ବର୍ଷା ହୋଇଛି। ପବନ ଯୋଗୁଁ ବୈପାରିଗୁଡ଼ା ମାଲକାନଗିରି 32 ନମ୍ବର ଜାତୀୟ ରାଜପଥରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଗଛକଟା ଚାଲୁ ରଖିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୁଙ୍କି ଘାଟିରେ ରାସ୍ତା ଅବରୋଧ ହଟାଇବା ଆରମ୍ଭ ହୋଇଛି। ବାତ୍ୟା ଗୁଲାବ ପ୍ରଭାବରେ ରାଲେଗଡ଼ା ଓ ସୁଙ୍କି ଗାଁରେ ମାଟି ଅତଡ଼ା ଖସିଥିଲା। 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିବା ବେଳେ ସେଠାରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମାଟି ଅତଡ଼ା ଖସିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ମାଲକାନଗିରି ଜିଲ୍ଲାରେ ଗୋଲାପର ପ୍ରଭାବରେ 50ରୁ 60 କିଲୋମିଟର ବେଗରେ ବହିଛି ପବନ। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଗଛ ପଡ଼ି ଘରଦ୍ୱାର ମଧ୍ୟ ଭାଙ୍ଗିଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ କର୍ମୀ ଗଛକଟା କାମରେ ନିୟୋଜିତ ଅଛନ୍ତି। ଆଜି ଦକ୍ଷିଣ ଉତ୍ତର ଓଡ଼ିଶାରେ ହାଲୁକା ଧରଣର ବର୍ଷା ସମ୍ଭାବନା ରହିଛି। ଏହାସହ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାଲିବନ୍ଧ ଫରେଷ୍ଟ ବିଟ୍ ପୁରୁଣାପାଣି ଗାଁରେ ମଞ୍ଚାରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ପୁରୁଣାପାଣି ଗାଁର ଚାମୁରା ମୁଣ୍ଡା। ରାତିରେ ସେ ମଞ୍ଚାରେ ଧାନ ଜଗିଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଜାଟିସାରେଙ୍ଗ ଗାଁରେ ଜଗଦୀଶ ଗୁଇଆ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଭାଲୁ ଆକ୍ରମଣରେ ତାଙ୍କ ମୁଣ୍ଡ, ଆଖି ଓ ହାତରେ ଗଭୀର ଆଘାତ ଲାଗିଛି। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ସହ ଜନବିରୋଧୀ ଆଇନକୁ ବିରୋଧ କରି ବାମଦଳ ସର୍ବଭାରତୀୟ କୃଷକ ମୋର୍ଚ୍ଚାର ଆହ୍ୱାନରେ ଓଡ଼ିଶା କୃଷକ ମୋର୍ଚ୍ଚା ଓ ଅନ୍ୟ ଶ୍ରମିକ ସଂଗଠନର ବିକ୍ଷୋଭ ଓଡ଼ିଶାରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସକାଳୁ ବିକ୍ଷୋଭକାରୀ ଆନ୍ଦୋଳନ କରିଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜଣେ ଆନ୍ଦୋଳନକାରୀ ଜୋର ଜବରଦସ୍ତ ମୋ ବସ୍କୁ ଅଟକାଇ ଦେଇଥିଲେ। ବସ୍କୁ ଅଟକାଇବା ସହ ଡ୍ରାଇଭରଙ୍କ ଉପସ୍ଥିତିରେ ବସ୍ର ଚାବି ଛଡ଼ାଇ ଆଣିଥିଲେ ଆନ୍ଦୋଳନକାରୀ। ଏଥିସହ ବର୍ଷାରେ ମାଷ୍ଟର କ୍ୟାଣ୍ଟିନ୍ରେ ଛତା ଧରି ଆନ୍ଦୋଳନ କରିଥିଲେ ବିକ୍ଷୋଭକାରୀ। ଭାରତ ବନ୍ଦର ପ୍ରଭାବ ବାରିପଦା ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ଏକ ପେଟ୍ରୋଲ ପମ୍ପ ଖୋଲା ଥିଲା। ଏହି ସମୟରେ କିଛି ଆନ୍ଦୋଳନକାରୀ ଗାଡ଼ିରେ ଆସି ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ପ୍ରୟାସ କରିଥିଲେ। ଆନ୍ଦୋଳନକାରୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥକ ବୋଲି ଜଣାପଡ଼ିଛି। ବଲାଙ୍ଗୀର ବନ୍ଦର ପ୍ରଭାବ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। କାର୍ଯ୍ୟାଳୟ ଭିତରେ ଆନ୍ଦୋଳନକାରୀ ପଶି ବିରୋଧ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ପିକେଟିଂ କରି ଧାରଣା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଡାକଘର ସାମ୍ନାରେ ପୋଷ୍ଟର ଲଗାଇ ତାକୁ ବନ୍ଦ କରିଛନ୍ତି। ରେଳ ଷ୍ଟେସନକୁ ଯାଇ ଟ୍ରେନ୍ ସମ୍ମୁଖରେ ପୋଷ୍ଟର ବ୍ୟାନର ଧରି ଧାରଣା ଓ ନାରାବାଜି ଦେଇଥିଲେ ଆନ୍ଦୋଳନକାରୀ। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ରାସ୍ତାକୁ ଓହ୍ଲାଇଛି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି। ସଂଗଠନର ଅଳ୍ପ କେତେକ କର୍ମକର୍ତ୍ତା ହାତରେ ବ୍ୟାନର ଧରି ରାସ୍ତାରେ ଧାରଣା ଦେଇଛନ୍ତି। ତେବେ ବନ୍ଦର ସେଭଳି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ଅନ୍ୟାନ୍ୟ ରାଜନୈତିକ ଦଳ ବନ୍ଦକୁ ସମର୍ଥନ ଜଣାଇଥିଲେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ନଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଗୁଣୁପୁରଠାରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସିପିଆଇଏମ୍ଏଲ୍ ଲିବରେସନ ଓ ତିନୋଟି କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଇଁ କୃଷକ ସଂଗଠନ ଓ ବାମପନ୍ଥୀ ଦଳର କର୍ମୀମାନେ ଗୁଣୁପୁର ଏସ୍ପି ଗୁଡ଼ା ଛକ ନିକଟରେ ଟାୟାର ଜାଳି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ରେଳ ଧାରଣାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ। କଟକ ଜିଲ୍ଲା ନିଆଳିରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନିଆଳିରେ ଚାରୋଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଶୋଭନେଶ୍ୱର ମନ୍ଦିର ଛକରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ କେନ୍ଦ୍ର ସରକାରଙ୍କ ଦେଶ ଧ୍ୱଂସକାରୀ କୃଷକ ଶ୍ରମିକ ବିରୋଧୀ ନୀତି ବିରୋଧରେ ସ୍ଲୋଗାନ ଦେଇ ନିଆଳି ହାଇସ୍କୁଲ ପଡ଼ିଆ ସାମ୍ନାରେ ପହଞ୍ଚି ଏକ ସଭା କରିଥିଲେ। ଦେବଗଡ଼ ଜିଲ୍ଲା କୃଷକ ସଂଘ ସଭାପତି ପ୍ରମୋଦ କୁମାର ଝାଙ୍କରଙ୍କ ନେତୃତ୍ୱରେ ସ୍ଥାନୀୟ ବାଇପାସ୍ ଛକ ନିକଟରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ଏହି ତିନୋଟି କଳା ବିଲ୍ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ସେହିପରି ରାଜ୍ୟ କଂଗ୍ରେସର କୃଷକ ଆନ୍ଦୋଳନକୁ ସମର୍ଥନ ଘୋଷଣା ପରେ ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏହି କୃଷି ଆଇନକୁ ବିରୋଧ କରାଯାଇଛି। କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ସମସ୍ତ ସମ୍ପୃକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା କେନ୍ଦୁଝରରେ ବି ଦେଖିବାକୁ ମିଳିଛି। ସହରର ଗାନ୍ଧୀ ଛକରେ ରାସ୍ତା ଅବରୋଧ କରାଯାଇ ଆନ୍ଦୋଳନ କରାଯାଇଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଭାରତ ବନ୍ଦର ପ୍ରଭାବ ରାୟଗଡ଼ା ସହ ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ମୁନିଖୋଲ ଛକ, ଗୋବର୍ଦ୍ଧନ ଛକ ଓ ଭୁରୁସି ଖମାର ରାସ୍ତା ଅବରୋଧ କରାଯାଇଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କୃଷି ଆଇନ ବିରୋଧରେ ବରଗଡ଼ରେ ମଧ୍ୟ ଭାରତ ବନ୍ଦର ତାତି ଦେଖାଦେଇଛି। ସକାଳ 7ଟାରୁ ପିକେଟିଂ କରାଯିବା ସହ ସ୍ଥାନୀୟ ଗାନ୍ଧୀ ଛକଠାରେ ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଆଠଗଡ଼ରେ ଦେଖିବାକୁ ମିଳିଛି। ହିନ୍ଦୁ ମଜଦୁର ସଭା ଆଠଗଡ଼ ଶାଖା ପକ୍ଷରୁ ଏହାକୁ ସମର୍ଥନ କରାଯାଇ ଜାତୀୟ ରାଜପଥ, ଖୁଣ୍ଟୁଣି ରାଜ୍ୟ ରାଜପଥ ଆଠଗଡ଼ ଛକ ସହ ବିଭିନ୍ନ କଳକାରଖାନା ଆଗରେ ହିନ୍ଦୁ ମଜଦୁର ସଭାର ସଦସ୍ୟମାନେ ପିକେଟିଂ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମହାନଦୀ ମୁଣ୍ଡଳି ବ୍ୟାରେଜଠାରେ ହାତୀ ଉଦ୍ଧାର ବେଳେ ଜୀବନ ହରାଇଥିବା ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫର ବୀର ସୈନିକ ସୀତାରାମ ମୁର୍ମୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମାକ୍ଷାନଗରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ମାରୁତି ସେନା ତରଫରୁ ଉଭୟ ଦିବଂଗତ ଉଦ୍ଦେଶ୍ୟରେ ଦୀପଦାନ କରାଯାଇ ସଂକୀର୍ତ୍ତନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଦୀନବନ୍ଧୁ ସାହୁ ଆଇନ କଲେଜ ପରିସରରେ ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ହିନ୍ଦୀ ଶିକ୍ଷକ ସଂଘ ଆନୁକୂଲ୍ୟରେ ହିନ୍ଦୀ ଦିବସ ବା ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅବସର ଗ୍ରହଣ କରିଥିବା ହିନ୍ଦୀ ଶିକ୍ଷକମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ଜିଲ୍ଲା ବ୍ୟାସନଗରସ୍ଥିତ ଉତ୍ସବ ପ୍ୟାଲେସଠାରେ ଏକ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବ୍ୟାସନଗର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ପୂର୍ବତନ ନଗରପାଳ ସବିତା ରାଉତ, ଇତିହାସ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ବ୍ୟାସନଗର ଓ କୋରେଇ ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର କବି, ଲେଖକ ଓ ସାହିତ୍ୟିକମାନେ ଉପସ୍ଥିତ ଥିଲେ।